ଓଡ଼ିଆ ବିଭାଗ ପାଠଚକ୍ର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁ ସ୍ଵୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ସ୍ନାତକ ଓ ସ୍ନାତକୋତ୍ତରଓଡ଼ିଆ ଭାଷା ସାହିତ୍ୟ ବିଭାଗତରଫରୁ ଓଡ଼ିଆ ପାଠଚକ୍ର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼େଙ୍ଗାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶୀର୍ଷକ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସମାଜ ଚେତନାକୁ ନେଇ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟବକ୍ତା ଭାବେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ଯୋଗଦେଇ ଏହି ଉପନ୍ୟାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତି ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ବିଭାଗର ପ୍ରାକ୍ତନ ଛାତ୍ରୀ ଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ ଛାତ୍ରୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବନ୍ଧ ପାଠ କରିଥିଲେ ସ୍ନାତକ ଛାତ୍ର କାହ୍ନୁଚରଣ ପାତ୍ର ଓ ସ୍ନାତକୋତ୍ତର ଛାତ୍ରୀ ଦୀପ୍ତି ମଞ୍ଜରୀ ସାହୁ। ସମ୍ମାନିତ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ନନ୍ଦ, ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଡକ୍ଟର ସୁଧୀର ପାଣିଗ୍ରାହୀ, ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଡକ୍ଟର ଲଳିତ ମୋହନ ପଟ୍ଟନାୟକ, ଡକ୍ଟର ସୁଜାତା ମହାପାତ୍ର ମଞ୍ଚାସୀନ ଥିଲେ। ଅଧ୍ୟାପକ ଅନିଲ କୁମାର ପାତ୍ର ଧନ୍ୟବାଦ ଦେଇଥିବା ବେଳେ ଅଧ୍ୟାପକ ଜଗନ୍ନାଥ ମହାପାତ୍ର, ଅଧ୍ୟାପକ ସୁଦର୍ଶନ ରଇତ, ଅଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର, ଡକ୍ଟର ଭାରତୀବାଳା ସାହୁ ପରିଚାଳନା କରିଥିଲେ। ଛାତ୍ର ଆକାଶ କୋରା, ଛାତ୍ରୀ ପ୍ରାଚୀ ପ୍ରିୟଙ୍କା ଶୁଭଶ୍ରୀ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ।
ବର୍ତ୍ତମାନ ମୁଁ ଅନୁରୋଧ କରିବି
ଶ୍ରୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
କାହ୍ନୁଚରଣ ପାତ୍ର, ଯୁକ୍ତ 3 ତୃତୀୟ ବର୍ଷର ଓଡ଼ିଆ ବିଭାଗୀୟ ଛାତ୍ର। ଆଜିର ଶୀର୍ଷକ ସମାଜ ଚେତନାର ବଳିଷ୍ଠ ରୂପାୟନ 6 ମାଣ 8 ଗୁଣ୍ଠ ଉପନ୍ୟାସ। ଏହା ଉପରେ ପାଠଚକ୍ରରେ ଆଲୋଚନା କରାଯାଇଛି। ବର୍ତ୍ତମାନ ମୁଁ ପ୍ରବନ୍ଧ ପାଠ କରିବି।
ତେଣୁ ପ୍ରଥମେ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ, ମୋର ସମସ୍ତ ଅନ୍ୟ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ପାଇଁ। ପ୍ରଥମେ ଅତିଥି ପରିଚୟର ପୃଷ୍ଠା ମୁଁ
ଓ ଅନ୍ୟାନ୍ୟ ପ୍ରତିଭାକୁ ସମ୍ମାନ ଜଣାଇ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଏହି ସାରସ୍ୱତ ପତ୍ର ପ୍ରଦାନ କରି ନିଜକୁ ଧନ୍ୟ ମଣୁଛି। ଆପଣଙ୍କ ମୁଠା।